ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ମାଛ ଓ ବାଘର ବିଶେଷ ଗୁଣ ବିଷୟରେ ଜାଣିଥିଲେ। ଆଜି ଆଉ କିଛି ପ୍ରାଣୀମାନଙ୍କର ବିଶେଷ ଗୁଣ ବିଷୟରେ ଜାଣିବା। ଆଚ୍ଛା ପିଲାମାନେ, ତୁମମାନେ କେବେ ବାଲିରେ ଚାଲିଛ? ନିଶ୍ଚିତ ରୂପେ ବାଲିରେ ଚାଲିଥିବ। କୋଉଠି କୋଉଠି? ନଦୀ କୂଳରେ, ସମୁଦ୍ର କୂଳରେ ଆଉ ଗାଁ ଗହଳିରେ ଯୋଉ ବାଲି କୁଦା ମାନେ ଜମିକି ଥାଏ। ହେଲେ ଆମେ ବାଲିରେ ଚାଲିଲା ବେଳେ କଣ ଅନୁଭବ କରୁଛନ୍ତି? ଆମେ ନିଶ୍ଚିତ ରୂପେ ବାଲିରେ ଚାଲିଲେ କଷ୍ଟ ଅନୁଭବ କରୁଛନ୍ତି। ଆମେ ସାଧାରଣ ଭାବେ ମରୁଭୂମିର କଥା ଟିକେ ଚିନ୍ତା କରିବା। ମରୁଭୂମିରେ ଓଟ ବାସ କରୁଥାଏ। ହେଲେ ମରୁଭୂମିରେ ଓଟ ଯେତେବେଳେ ଚାଲିଥାଏ, ସେ କିଭଳି ଚାଲିଥାଏ, ତାର ଚଳପ୍ରଚଳ କିଭଳି ରୂପେ ହେଇଥାଏ, ଚାଲ ଆଜି ଜାଣିବା ଓଟର ବିଶେଷ ଗୁଣ ବିଷୟରେ। ଆସ ପିଲାମାନେ, ଆମ ପାଖରେ ଗୋଟେ ଓଟର ଚିତ୍ର ଅଛି, ସେଇ ଓଟର ଚିତ୍ରଟିକୁ ଦେଖିନେବା। ଦେଖ, ଏଇଠି ହେଲା ଓଟର ଚିତ୍ର। କଣ ଦେଖୁଛ ପିଲାମାନେ? ତାର ଚାରୋଟି ଲମ୍ବା ଗୋଡ ଅଛି ଏବଂ ଦେଖ, ସେ ଲମ୍ବା ଗୋଡରେ ଚାରୋଟି ଗୋଟାଳିଆ ଖୁରା ଅଛି। ଏହି ଲମ୍ବା ଗୋଡ ଓ ଗୋଟାଳିଆ ଖୁରା ଯୋଗୁ ସେ ମରୁଭୂମିର ବାଲିରେ ଅତି ସହଜରେ ଚାଲିପାରେ। ପିଲାମାନେ ଜାଣିଥ, ଓଟର ମୋଟା ଚର୍ମ ଅଛି। ସେଇ ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ସେ ନିଜକୁ ରକ୍ଷା କରିଥାଏ। ଆଉ ଗୋଟିଏ ଦେଖ, ତାର ଗୋଟିଏ କୁଜ ଅଛି। ସେଇ କୁଜରେ ସେ ତାର ଖାଦ୍ୟକୁ ଚର୍ବି ରୂପେ ସଞ୍ଚୟ କରି ରଖିଥାଏ। ଯେତେବେଳେ ଖାଦ୍ୟର ଅଭାବ ହୋଇଥାଏ, ସେଇ ଚର୍ବିକୁ ସେ ଖାଦ୍ୟ ରୂପେ ଉପଯୋଗ କରିଥାଏ। ହେଲେ ପିଲାମାନେ, ଆମେ ଓଟ ବିଷୟରେ କଣ ସବୁ ଜାଣିଲେ? ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତାର ଗୋଡ ବାଲିରେ ପୋତି ହୁଏ ନାହିଁ। ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ରକ୍ଷା କରିଥାଏ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ। ଓଟ ପିଠିରେ କୁଜ ଥାଏ। ଏଥିରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇଥାଏ ଏବଂ ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ଖାଦ୍ୟ ଓ ଜଳର ଅଭାବ ସମୟରେ ସେ ସଞ୍ଚିତ ଜଳ ଓ ଖାଦ୍ୟକୁ ବ୍ୟବହାର କରି 6ରୁ 10 ଦିନ ପର୍ଯ୍ୟନ୍ତ ରହିଥାଏ। ପିଲାମାନେ, ଆଉ ଗୋଟିଏ କଥା ଜାଣିଛ କି? ଓଟର ଏଇ ସବୁ ବିଶେଷ ଗୁଣ ଥିବା ହେତୁ ଓଟ ମରୁଭୂମିରେ ଅତି ସହଜରେ ଚଳପ୍ରଚଳ ହୋଇପାରେ ଏବଂ ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରୁଥିବା ହେତୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଇଥାଏ। ଆଚ୍ଛା ପିଲାମାନେ, ତୁମେମାନେ ଠେକୁଆ ଦେଖିଛ? ନିଶ୍ଚିତ ରୂପେ ଦେଖିଥିବ। ଚାଲ ଠେକୁଆର ଗୋଟେ ଚିତ୍ରକୁ ଦେଖିନେବା। ଦେଖ, ଏଇଠି ହେଲା ଠେକୁଆର ଚିତ୍ର। ତାର ଦୁଇଟି ଲମ୍ବା କାନ ଅଛି। ସେଇ ଲମ୍ବା କାନ ହେତୁ ସେ ଦୂରରୁ ଆସୁଥିବା ଶବ୍ଦକୁ ସେ ଅତି ସହଜରେ ଶୁଣିପାରେ। ତାର ଶକ୍ତ ଗୋଡ ଅଛି। ସେଇ ଶକ୍ତ ଗୋଡ ଯୋଗୁ ସେ ଅତି ସହଜରେ ଖୁବ ଜୋରରେ ଦୌଡ଼ିପାରେ। ତାର ଦେହର ଯୋଉ ରଙ୍ଗ ଅଛି, ସେଇ ରଙ୍ଗ ହେତୁ ସେ ପରିବେଶ ସହ ଖାପ ଖୁଆଇ ଚଳିପାରେ ଏବଂ ଶତ୍ରୁ କବଳରୁ ସେ ନିଜକୁ ରକ୍ଷା କରିଥାଏ। ପିଲାମାନେ ଜାଣିଛ, ତାର ବେକଟି ନମନୀୟ ହୋଇଥାଏ ଏବଂ ତାର ଆଖି ଦୁଇଟି ଏଭଳି ଜାଗାରେ ଥାଏ ଯେ ସେ ଚତୁଃପାର୍ଶ୍ୱକୁ ଦେଖିପାରେ। ଆଚ୍ଛା ପିଲାମାନେ, ତୁମେ ମାଙ୍କଡ଼ ଦେଖିଥିବ। ଚାଲ ମାଙ୍କଡ଼ର ଗୋଟେ ଚିତ୍ରକୁ ଦେଖିନେବା। ଦେଖ, ଏଇଠି ହେଲା ଗୋଟେ ମାଙ୍କଡ଼ର ଚିତ୍ର। ଦେଖୁଛ ନା, ମାଙ୍କଡ଼ଟି ଗଛ ଉପରେ ଚଢିଛି। ଆଚ୍ଛା ପିଲାମାନେ, ତୁମେ ଟିକେ ତାର ଦେହର ଗଠନଟିକୁ ଲକ୍ଷ୍ୟ କର। ତାର ଦେହର ଗଠନ ଏଭଳି ଭାବରେ ହେଇଛି ଯାହା ଫଳରେ ସେ ଗଛ ଚଢି ପାରୁଛି। ପିଲାମାନେ, ଚାଲ ମାଙ୍କଡ଼ର ଆଉ କିଛି ବିଶେଷ ଗୁଣ ବିଷୟରେ ଜାଣିବା। ମାଙ୍କଡ଼ର ପଛ ଦୁଇଟି ଗୋଡ଼ ଲମ୍ବା ଅଟେ। ତାର ପ୍ରତି ଗୋଡ଼ର ବୁଢା ଆଙ୍ଗୁଳି ଅନ୍ୟ ଅଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ। ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ। ତେଣୁ ଡାଳ ଧରିବା ଓ ଗଛ ଚଢ଼ିବାରେ ସୁବିଧା ହୁଏ। ଆଚ୍ଛା ପିଲାମାନେ, ମାଙ୍କଡ଼ ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଇଁବା ସମୟରେ କାହିଁକି ପଡ଼ିଯାଏ ନାହିଁ? ଟିକେ ଚିନ୍ତା କର। କାରଣ ତାର ଚାରୋଟି ଯାକ ଗୋଡ଼କୁ ସେ ହାତ ଭଳି ବ୍ୟବହାର କରିପାରେ, ଯାହାଫଳରେ ସେ ଡାଳକୁ ଜାବଡ଼ି ଧରିପାରେ ଏବଂ ଡେଇଁବା ସମୟରେ ସେ ପଡ଼ିପାରେ ନାହିଁ। ଆଚ୍ଛା ପିଲାମାନେ, ଆକାଶରେ କଣ ସବୁ ଉଡ଼ିବାର ଦେଖିଛ? ଦେଖ, ଆକାଶରେ ଉଡ଼ାଜାହାଜ ଉଡ଼ିବାର ଦେଖିଛ, ପକ୍ଷୀମାନେ ଉଡ଼ିବାର ଦେଖିଛ, ଗୁଡ଼ି ଉଡ଼ିବାର ଦେଖିଛ। ହେଲେ ଏମାନଙ୍କ ମଧ୍ୟରୁ କେଉଁମାନେ ଅନ୍ୟର ସହାୟତାରେ ଉଡ଼ନ୍ତି ଆଉ କେଉଁମାନେ ନିଜେ ଉଡ଼ିପାରନ୍ତି? ଦେଖ, ଉଡ଼ାଜାହାଜ ଅନ୍ୟର ସହାୟତାରେ ଉଡ଼େ, ଗୁଡ଼ି ଅନ୍ୟର ସହାୟତାରେ ଉଡ଼େ, କିନ୍ତୁ ପକ୍ଷୀମାନେ ନିଜେ ଉଡ଼ିପାରନ୍ତି। ହେଲେ ପକ୍ଷୀମାନଙ୍କର କେଉଁ ସବୁ ବିଶେଷ ଗୁଣ ଥିବା ହେତୁ ସେମାନେ ଆକାଶରେ ଉଡ଼ିପାରନ୍ତି? ଆସ ପକ୍ଷୀମାନଙ୍କର ବିଶେଷ ଗୁଣ ବିଷୟରେ ଆଲୋଚନା କରିବା। ହେଲେ ପିଲାମାନେ, ପକ୍ଷୀମାନଙ୍କର ବିଶେଷ ଗୁଣ ଗୁଡ଼ିକ ହେଲା, ପକ୍ଷୀମାନଙ୍କର ହାଡ଼ ହାଲୁକା, ପକ୍ଷୀମାନଙ୍କର ଦୃଷ୍ଟି ଶକ୍ତି ଅତି ପ୍ରଖର, ପକ୍ଷୀମାନଙ୍କ ଡେଣା ଓ ପର ଉଡ଼ିବାରେ ସହାୟକ ହୁଏ, ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ। ଦୃଷ୍ଟି ଶକ୍ତି ପ୍ରଖର ହେତୁ ଅତି ଉଚ୍ଚରେ ଥିଲେ ମଧ୍ୟ ନିଜ ଖାଦ୍ୟକୁ ଠାବ କରିପାରନ୍ତି। ଏଇ ସବୁ ବିଶେଷ ଗୁଣ ହେତୁ ପକ୍ଷୀମାନେ ଆକାଶରେ ସହଜରେ ଉଡ଼ିପାରନ୍ତି। ଆଚ୍ଛା ପିଲାମାନେ, ଶୀତ ଦିନେ ତୁମେମାନେ ଶୀତ ବସ୍ତ୍ର ପରିଧାନ କରିଥାଅ। ଆଚ୍ଛା କହିଲ ଦେଖି, ଗାଈ, କୁକୁର ଏମାନେ କଣ ଶୀତ ବସ୍ତ୍ର ପରିଧାନ କରିଥାନ୍ତି କି? ନା, କାହିଁକି ନା ସେମାନଙ୍କ ଦେହରେ ଅଧିକ ଲୋମ ଥାଏ, ଯାହାଫଳରେ ସେମାନଙ୍କୁ ଥଣ୍ଡା ଲାଗେନି। କିନ୍ତୁ ଆମ ଦେହରେ ଲୋମ ନଥିବା ହେତୁ ଆମକୁ ଥଣ୍ଡା ଲାଗିଥାଏ, ଯାହାଫଳରେ ଆମେ ଶୀତ ବସ୍ତ୍ର ପରିଧାନ କରିଥାଉ। ଚାଲ ଦୁଇଟି ଗାଈର ଚିତ୍ରକୁ ଦେଖିନେବା। ଗୋଟିଏ ହେଲା ସାଧାରଣ ଗାଈ, ଅନ୍ୟଟି ହେଲା ଚମରି ଗାଈ। ଦେଖ, ଏହି ସାଧାରଣ ଗାଈର ଦେହରେ ଅଧିକ ଲୋମ ନାହିଁ, କିନ୍ତୁ ଚମରି ଗାଈର ଦେହରେ ଅଧିକ ଲୋମ ଅଛି। ତେବେ ଆଜି ଚମରି ଗାଈର ବିଶେଷ ଗୁଣ ବିଷୟରେ ଜାଣିବା। ତେବେ ଆସ ଚମରି ଗାଈର ବିଶେଷ ଗୁଣ ଗୁଡ଼ିକ କଣ କଣ ଜାଣିବା। ଚମରି ଗାଈ ହିମାଳୟ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ମାନଙ୍କରେ ରହିଥାଏ। ତାର ଦେହରେ ବହୁତ ଘନ ଓ ଲମ୍ବା ଲୋମ ଥାଏ। ସେହିପରି ତୁନ୍ଦ୍ରା ଅଞ୍ଚଳରେ ଥିବା ପ୍ରାଣୀମାନଙ୍କ ଦେହରେ ଅଧିକ ଘନ ଓ ଲମ୍ବା ଲୋମ ରହିଥାଏ। ସେମାନଙ୍କ ଚମଡ଼ା ତଳେ ଅଧିକ ଚର୍ବି ଥିବା ହେତୁ ଅତ୍ୟଧିକ ଥଣ୍ଡାରୁ ନିଜକୁ ସେମାନେ ରକ୍ଷା କରିପାରନ୍ତି। ଏଇ ସବୁ ବିଶେଷ ଗୁଣ ଗୁଡ଼ିକ ଥିବା ହେତୁ ଚମରି ଗାଈ ଅତି ସହଜରେ ତୁନ୍ଦ୍ରା ଅଞ୍ଚଳରେ ବା ଥଣ୍ଡା ଅଞ୍ଚଳରେ ସେ ନିଜକୁ ଖାପ ଖୁଆଇ ଚଳିପାରେ। ହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଓଟ, ଠେକୁଆ, ମାଙ୍କଡ଼, ପକ୍ଷୀ ଓ ଚମରି ଗାଈର ବିଶେଷ ଗୁଣ ବିଷୟରେ ଆଲୋଚନା କରିଲେ। ଆଜି ପାଇଁ ଏତିକି। Bye bye.